ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ପାଣିରେ ବୁଡ଼ି 3 ବର୍ଷର ବାଳକ ମୃତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭାଗୀରଥପୁର ଗ୍ରାମରେ। ଗ୍ରାମର ଦିଲ୍ଲୀପ ବେହେରାଙ୍କ 3 ବର୍ଷର ବାଳକ ରୂପମ ଘର ପାଖରେ ଖେଳୁଥିଲା। ଖେଳୁଥିବା ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପାଖରେ ଥିବା ପୋଖରୀକୁ ଚାଲିଯାଇ ପାଣିରେ ବୁଡ଼ି ଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୋଖରୀରୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ଦାଦା ଦାଦା କହି ଜାଣିବ, ବାପଟା ନାହିଁ, ମରିଯିବ ଯଦି ଶୁଣିବ ନା, ଜୀବନ ସେ ମରିଯିବ। କେତେ ଦେବ ଦେବତା କରି ଗୋଟେ ପାଇଥିଲା ଯଦି ପଚାର ପୁଅ।
ରୂପମର ମୃତ୍ୟୁକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।